ରେକର୍ଡିଂ କରୁନୁ, ତୁ ରେକର୍ଡିଂ କର।
ମୋ ବାପାର ଛୁଆ ନୁହଁ?
ହଁ, ହେଲା।
ମାମା, ତୋତେ ଏଗୁଡ଼ା କରିକି ଭଲ ଲାଗୁଛି?
ହେ, ମତେ ଭଲ ଲାଗୁଛି କଣ ନ ଭଲ ଲାଗୁଛି କଣ, ସେଗୁଡ଼ା ମତେ କାହିଁ ଶୁଣଉଛୁ ତୁ?
ମାମା, ତତେ ମୁଁ ଭଲ ପାଇକିନା ବହୁତ ବଡ ଭୁଲ କରି।
ହଁ, ତତେ ସେଇଟା ବି ମୁଁ ବି ସେଇଟା ଅନୁତାପ କରୁଛି ଯେ କି ମୋ ଲାଇଫଟା ନଷ୍ଟ ତ ହେଇଗଲା, ହେଲା ଏମିତି ମୋ ଜୀବନଟା ବି ବୋଧହୁଏ ଚାଲିଯିବ ଆଉ କେଇ ଦିନରେ, ମୁଁ ଭାବୁଛି ଯାହା କେଇ ଦିନ ନୁହେଁ ତ ରିସେଣ୍ଟଲି ହେଲା।
ତୁ ଭାବି ନଥିଲୁ ମାନେ ଏମିତି ସବୁ ମତେ ତୁ କରିକି ତୁ ଯିବୁ ଅଧା ବାଟରେ ଛାଡିକି।
ହଁ, ତୁ ତୋର କଣ ମୁଁ ବାଳ ଛିଣ୍ଡେଇ ଦେଇଛି? ତୋର ମୁଁ କଣଟା କରିଦେବି? ତୁ ଓଲଟି ମୋ ଲାଇଫଟାକୁ ବର୍ବାଦ କରିସାରିଲୁଣି, ଆଉ ସେଇଟା ଭଗବାନ କେବେ ସହିବେନି, ମନେ ରଖିଥା।
ମାମା, ଗୋଟେ କଥା ତତେ କହୁଛି, ମୁଁ ତତେ ଜୀବନଠୁ ଅଧିକା ଭଲ ପାଇଥିଲି।
ହେଲା।
ତୁ ମୋ ଲାଇଫ ବର୍ବାଦ କରୁଛୁ, ହେଲା।
ହଁ, ସେଗୁରା ତୁ କହନା, ଜୀବନ ଠାରୁ ଭଲ ପାଉ ସେଗୁରା, ସେ ଷ୍ଟୋରି ଡ୍ରାମା ମୋ ଆଗରେ ଶୁଣାନି, ହେଲା।
ମାମା।
ହେଲା।
ଜାଣିପାରୁନୁ।
ହଁ, ସେ କୁମ୍ଭୀର କାନ୍ଦଣା ସେ ସକେଇ ଦେଲେ ଟିକେ ଭାବେନା ମୁଁ ହେଇଯିବି।
ତୋ ପାଇଁ ମୁଁ କଣ ନ କରୁଛି।
ହଁ, ସବୁ ହେଇବା କରୁନୁ କି? ସବୁ କରୁଛୁ ଯେ ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖିଲି ଶୁଣିଲି, ହେଲା। ଆଉ କଣଟା ତୁ ଅଧିକାଟା କଣ କରିପାରିବୁ କହୁନୁ ମୋ ପାଇଁ?
କଣ କରିବି? ମରିଗଲେ ତୋ ମନ ଶାନ୍ତି ହବ?
ହେଲା, ତୁ କାଇଁ, ତୁ ମୋ ପାଇଁ ଏତେ ଲଢୁଛୁ ନା, ତୁ କାଇଁ ମରିବୁ? ମୁଁ ମରିଗଲେ ତୋ ମନଟା ଶାନ୍ତି ହବ, ହେଲା।
ଶୁଣୁ, ମୁଁ ମରିଗଲେ ତୋ ମନ ଯଦି ଶାନ୍ତି ହବ, ମୁଁ ଆଜି ହିଁ ମରିକି ତୋତେ ଦେଖେଇବି।
ହଉ, ସେ ଷ୍ଟୋରି ଗପନା କହିଲି ବା।
ମରିପାରିବିନି? ମାମା, 20 ଦିନ ହେଲାଣି ଧୈର୍ଯ୍ୟ ରଖିଥିଲି, ଆଜି ବି ମୁଁ ତତେ କହୁଛି, ମୁଁ ମରିକି ବି ଦେଖେଇ ପାରିବି।
ନାଇଁ, ତୁ 3 ଲକ୍ଷ 3.5 ଲକ୍ଷ ମତେ ଦେଇଛୁ ନା, 3 ଲକ୍ଷ 3.5 ଲକ୍ଷ ନେବୁ ନା? ପୁଣି ମରିଗଲେ ସେଇ ପଇସା ଗୁରା ଭୋଗ କିଏ କରିବ? ତୁ ଦେଇଛୁ ନା କହୁଛୁ।
ଶୁଣୁ, ପଇସା ପତ୍ର ଭଲ ପାଇବା କେବେ ବି ନଥାଏ। ମୁଁ ତତେ ବହୁତ ଭଲ ଶୁଣୁ ମାମା, ମୁଁ ତତେ ଗୋଟେ ଶୁଣୁ ମାମା, ତୁ ଇମିଡିଏଟଲି କାଲି 9ଟା ଭିତରେ ଯଦି ତୁ ମତେ ନ ଦେଖା କରିବୁ, ବୁଝିପାରୁଛୁ?
ତୁ ବା ସମସ୍ତଙ୍କ ଆଗରେ କହୁଛୁ, ମୁଁ ଶୁଣିଲି। ହଁ।
ତୁ କଣ ଭାବୁଛୁ ମୁଁ ଜାଣିଛି। ତୁ ମତେ କୁକୁର ଭାବିଛୁ ନା? କୁକୁର ଭାବିକି ତୋ ମନ ଇଚ୍ଛା ଆଇଲୁ, ତିନି ଥର
ତୁ ବା କୁକୁରଟା, ତୁ ବା କୁକୁରଟା। ମୁଁ ତତେ କହିନି କି ଆଗରୁ ବି କହିନି କି ତୁ କୁକୁର, ହେଲା।
କଣ ମୁଁ କୁକୁର?
ହଁ, ତୋ ଠାରୁ ବଡ କୁକୁର କେହି ଦୁନିଆରେ ହିଁ ନଥିବେ।
ହଁ, ମୁଁ କୁକୁର।
ହେଲା, ସେ କାନ୍ଦନି, ସକା ଦେଖାନି, ହେଲା। ହେଲା, ମୋ ସହିତ
ମୁଁ ତାହେଲେ କୁକୁର ଗୋଟେ।
ମୋ ସହିତ ତୁ ରହିବୁ ନା? ରହିବୁ କାଲି ଆଉ, ହେଲା।
ମାମା, ମୁଁ ଗୋଟେ ବଡ କୁକୁର ନୁହଁ?
ସେଗୁଡ଼ା ତୁ ଜାଣିଥିବୁ ବାସ୍। କେହି କହିଦେଲେ ହେଇଯାଆନ୍ତିନି, କିଏ କିଏ ନ କହିଲେ କିଏ।
ମାମା, ତୁ ମତେ କଣ ଭାବୁଛୁ ମୁଁ କିଛି ବୁଝିପାରୁନି। ମୋ ଲାଇଫ ବର୍ବାଦ କରିଦେଲୁ।
ମୁଁ କିଛି ବର୍ବାଦ କରିନି, ହେଲା।
ତୋତେ ମୁଁ ଭଲ ପାଇକି ବହୁତ ବଡ ଭୁଲ କରିଥିଲି, ହେଲା। ମାମା, ମୁଁ ତୋତେ ଭଲ ପାଇକି ବହୁତ ବଡ ଭୁଲ କରିଥିଲି।
ହଁ, ଆଉ ଭୁଲ ଏବେ ପରିଶୋଧ କର। ମୋ ଭିଡିଓ ଛାଡ଼, ମୋ ଫଟୋ ଛାଡ଼, ଆଉ କଣ ଛାଡ଼ିବୁ ଯଦି ଛାଡ଼, ତା ଦେହରେ ଲଗେଇ ଜୁଟେଇ ଛାଡ଼େ। ପୁଣି ଭଲ ପାଇଥିଲୁ ନା, ଭଲ ପାଇବାର ପୁଣି ପରିଣାମ ଟା ମତେ ଦବୁ ନା।
ଦେଖ ମାମା, ମୁଁ ତୋତେ 20 ଦିନ ଯାକ ଟାଇମ ଦେଇଥିଲି। ତୋ ମା ମତେ ଯେତେବେଳେ ମିଛ କଥା କହିଚାଲିଲା, ତୋ ଦିଦି ଯେତେବେଳେ, ତୋ ଭଉଣୀ ମିଛ କଥା କହିଚାଲିଲା, ସେତେବେଳେ ମୋ ଛାତିରେ ପଥର ନଦୀ ଦେଇଥିଲି। ଯୋଉଦିନ ମୁଁ ତାକୁ ଫୋନ କରିଥିଲି ରାତିରେ, ସେଇଦିନ ବି ତୋ ଭିଡିଓ ବାଜି ପାରିଥାନ୍ତା। ସେଦିନ ମୁଁ ଭିଡିଓ ବଜେଇବାକୁ ଚେଷ୍ଟା କଲି। ମୁଁ କହିଲି ମାମା ମୋର ଯାହା ବି ହେଲେ ମୋ ପାଖକୁ କଲ୍ କରିବ, ମୋ ପାଖକୁ ରିଟର୍ନ ଫେରି ଆସିବ। ମୁଁ ତୋତେ ବହୁତ ଭଲ ପାଏ ମାମା, ଏବେ ବି କହୁଛି ତୋତେ ମୁଁ ବହୁତ ଭଲ ପାଏ। ତୁ ମୋ ଲାଇଫ ସହିତ ଖେଳିକି ତୋତେ କଣ ମିଳିଲା ମୁଁ ସେଇଟା ଜାଣିପାରୁନି ମାମା, ଜାଣିପାରୁନି। ମାମା, ମୋ ଲାଇଫ ବର୍ବାଦ କରନା ପ୍ଲିଜ, ମୋ ଲାଇଫ ଭଲ କରିଦେ।
ହଁ, ଭଲ କରୁନୁ ତୁ, ମୁଁ କଣ ମନା କଲି? ଭଲ ହେଇଯିବ, ଜଷ୍ଟ ୱେଟ୍ କର। ଖାଲି ଗୋଟେ ଦିନ ୱେଟ୍ କଲେ ତୋ ଲାଇଫ ଟା ପୁରା ଭଲ ହେଇଯିବ, ହେଲା।
ତା ମାନେ ତୁ ଆଜି ପୁଣି ଡ୍ରାମା ଆରମ୍ଭ କରିବୁ?
ମୁଁ ଡ୍ରାମା କିଛି କରିବିନି, ଡ୍ରାମା କରିବା ପାଇଁ ବି ମୁଁ ଯିବିନି।
ଆଉ ତୁ କଣ କରିବାକୁ ଆସିବୁ ଏଠି?
ହେଲା।
କଣ କରିବାକୁ ଆସିବୁ ତୁ? କଣ କରିବାକୁ ଏଠି ଆସିବୁ?
ମତେ ଦେଖିବୁ ନା ତୁ? ସେଇ ତ ଦେଖା ଦେବା ପାଇଁ ଯିବି।
ତାହେଲେ ମାମା ଗୋଟେ କାମ କର, ଯଦି ମୁଁ ଏତେ ବଡ ତୋର କ୍ଷତି କରିଦେଇଛି, ଯାହା ଫଳରେ କି ମୁଁ ସୁଇସାଇଡ କରିଦଉଛି, ସବୁଠୁ ବେଟର।
ହଁ, ତୁ ଆଜି କରିଦେ, ମୁଁ କାଲି କରିଦେବି, ସଇଲା।
ଏଇ ନ୍ୟୁଜ୍ ଟାକୁ କହିଦବୁ କଣ କୋଉ ନାଇନରେ ସେଇଟା ଡିବୁ ଯାହା ହଉ, ଏମିତି ଗୋଟେ ପ୍ରେମିକ ପ୍ରେମିକା ଏମିତି ହେଇକି ମରିଗଲେ।
ମାମା, ତତେ ଲାଜ ଲାଗୁନି? ତୋର ଦିଟା ଝିଅ ଅଛି।
ହଁ, କଣ ହେଲା ସେଇଠୁ?
ତାଙ୍କ ଭବିଷ୍ୟତ ତ ଦେଖ ଆକ୍ଚୁଆଲି ଉପରେ।
ହଁ, ତୋର ବି ତ ଗୋଟେ ପୁଅ ଅଛି ନା? ସେ କାନ୍ଦେନା ହେଲା।
ତୋ ମାଇଣ୍ଡ ନା କଣ ଚାଲିଛି ମୁଁ କିଛି ବି ବୁଝୁ
ମୋ ମାଇଣ୍ଡରେ କିଛି ଚାଲିନି ହେଲା।
20-25 ଦିନ ହେଲା କଥାବାର୍ତ୍ତା ନାହିଁ ମୋ ସହିତ।
ହଁ।
ମୋ ଲାଇଫ ବର୍ବାଦ କରିଦେଇଛି। ମୋ ବଞ୍ଚିବା ପାଇଁ ସାହାରା ବି ନାହିଁ ମୋର।
ହୁଁ, ଘର ଅଛି, ବାପା ମା ଅଛି, ତୋ ଛୁଆ ଅଛି, ବଞ୍ଚିବା ପାଇଁ ସାହାରା ନାହିଁ ମାନେ?
କୋଉ ଛୁଆ ବେ?
ହଁ।
ତୋତେ ମୁଁ ଆଗରୁ ବି କହିଛି, ତୁ ମତେ ସଦାବେଳେ ପାଇଁ ଇରିଟେଟ କରୁଛୁ, ମତେ କୋଉ କଥା କହୁଛୁ ସବୁ। ମାମା, ମୁଁ ଲାଷ୍ଟ ଟାଇମ ପାଇଁ କହିବାକୁ ଚାହେଁ।
ହଁ।
ତୁ ଏବେ ଲାଇଫରେ ତୁ ବହୁତ ଖୁସିରେ ରହିବୁ ନା ରହିବୁନି, ମତେ ଗୋଟେ କଥା କହ।
ମୁଁ ଟୋଟାଲି ମୋ ଜୀବନଟାକୁ ହିଁ ରଖିବାକୁ ଚାହୁଁନି।
ତାହେଲେ ମୁଁ ମରିଯାଉଛି।
ତୁ କାଇଁ ମରିବୁ? ମୁଁ ଯିବି ତ କାଲି, ଦି ଜଣ ଯାକ ଗୋଟେ ଜାଗାରେ ମରିଯିବା ଆଉ। ତୁ ବଞ୍ଚି ପାରିବୁନି ନା ମତେ ଛାଡିକି। ହଉ, କାନ୍ଦନି, ଫୋନ କାଟ ହେଲା। ମୁଁ କାଲି ଯାଇକି ଦେଖା କରିବି ହେଲା। ରଖ।
ମାମା, ଏଗୁଡ଼ା ସବୁ ଠିକ କରୁଛୁ ତୁ?
ମୁଁ ଯାଉଛି ରୁଟି କରିବି ହେଲା।
ମାମା।
ହଁ।
ଏଗୁଡ଼ା ସବୁ ଠିକ କରୁଛୁ ତୁ?
ତୁ ଯାହା କରୁଛୁ ଠିକ କରୁଛୁ ତୁ? ତୁ ଏବେ ଯାକେ ଯାହା କରି ଆଉଛୁ, ତୁ ଠିକ ନିଜେ କରୁଛୁ ତ?
ମାମା, ମୋ ଲାଇଫ ବର୍ବାଦ ତୁ କରିଦେଲୁ ସତେ। ମୁଁ ଆଉ ମୁହଁ ଦେଖେଇବାକୁ ବି କାହା।
ହଁ, ମୁଁ ଦେଖ ଗୋଟେ ଝିଅ ତ ତୁ ଲାଇଫ ବର୍ବାଦ ମୁଁ କରିଦେଲୁ, ଲାଜ ଲାଗୁନି କହୁଛୁ ଶଳା କୁକୁର।
ମାମା, ତୋ ଶାଶୁ କଣ କହିଲା ତୋତେ?
କହିଲା କିଏ ଫୋନ କରୁଛି ନାଇଁ ବୋଲି ଆଉ।
ମାମା।
ହୁଁ, କହିଦେଲୁନି ସବୁ କଥା। କୋଉଠିକି ତ ରଖିବା ଯିବା ପାଇଁ ଆଉ ବାଟ ତୁ ରଖିନୁ। ଏଠି ବି କହିଦେଇଥାନ୍ତୁ, ଏଠି ବି ମୁଁ ପଳେଇ ଯାଇଥାନ୍ତି।
ମାମା, ଏ ମାମା।
ହଁ, ହ୍ୟାଲୋ।
ମୁଁ ତୋତେ ବହୁତ ଭଲ ପାଏ ମାମା, ବହୁତ ଭଲ ପାଏ, ବହୁତ ଭଲ ପାଏ ମାମା, ବହୁତ ମୋ ଜୀବନ ତୁ। ଏ ବାବା।
ଏଇଟା ଫଟୋ ରଖିକି ମୋ ଲାଇଫ ସହିତ ତୁ ଭଲ ଖେଳୁଛୁ ହେଲା। ଏମିତି ଲାଇଫ ସହିତ ଖେଳି ଖେଳିକା ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ମାମା, ତୁ ତିନି ଥର ମତେ ଛାଡିକି ଯାଇଛୁ।
ହେଲା।
ତିନି ଥର ମତେ ଛାଡିକି ଗଲା ପରେ ଲାଷ୍ଟ ଡିସିସନ ମୋର ଏଇଆ। ମାମା।
ହ୍ୟାଲୋ।
ମାମା।
ହଁ, ହ୍ୟାଲୋ।
ମୁଁ ତୋତେ ରିକ୍ୱେଷ୍ଟ କରି କହୁଛି, ତୋ ହାତ ଯୋଡି, ତୋ ଭଲ ପାଇବା ମତେ ଫେରେଇ ଦେ ପ୍ଲିଜ। ମୋର ଆଉ କିଛି ଦରକାର ନାହିଁ। ତୁ ଯାହା କହିବୁ ମୁଁ ତୋ କଥା ମାନିବି।
ହୁଁ, ମାନୁନୁ କି ସବୁ?
ନିଶ୍ଚିନ୍ତ ତୋ କଥା ମାନିବି ମାମା, ନିଶ୍ଚିନ୍ତ ମାନିବି।
ହଁ ଆଜ୍ଞା। ମାନୁନୁ କି ସବୁ?
ଶାଶୁଘରକୁ ଯାଇ ତୋ ନାଁ ଚେଞ୍ଜ କରିଦେଇଛୁ।
ଏଇଠି ବସିଥିଲି। ଏଇ ପିଣ୍ଡାରେ ବସିଥିଲି।
ମାମା।
ଏଇଠି ଏଇଠି। ମୁଁ ସେଇଠି ବସିଥିଲି ବା, ତମେ ଗଲ ମୁଁ ଦେଖିଲି। ହଁ।
ମାମା।
ହଁ, ଫୋନ ଥୋଇଛି ହଁ।
ମାମା।
ହଁ, ହ୍ୟାଲୋ।
ତୋ ଶାଶୁଘରକୁ ଯାଇ ତୋ ନାଁ ଚେଞ୍ଜ କରିଦେଇଛୁ, ପୂଜା କରିଦେଇଛୁ।
କାଇଁ?
ନାରେ ମାମା।
ଗୋଟା ଦିନରେ କଣ ନାଁ ଚେଞ୍ଜ ହେଇଯାଏ ନା କଣ?
ଶାଶୁ ଘରେ ପୂଜା, ବାପ ଘରେ ମାମା।
ହଁ, ଆଉ ସେଇଟା ଜାଣିନୁ କି? ରୁଲ ଟା ଜାଣିନୁ କି?
ନାଇଁରେ ମାମା, ସେ କଥା କିଛି ନାହିଁ।
ତୁ ଜାଣିନୁ କି?
ତୋ ମନରେ ଟିକେ ବି ଗୋଟେ ଫିଲିଙ୍ଗସ୍ ରହିଲାନି ମୋ ପ୍ରତି 20 ଦିନ 25 ଦିନ ଭିତରେ ଫୋନ କରିବାକୁ? ପ୍ଲିଜ, ଟିକେ ବି ମନେ ପଡିଲାନି?
ଝିଅ ବାହା ହେଇସାରିଲା ପରେ ଶାଶୁ ଘର ଟାଇଟେଲରେ ଚାଲେ ନା ବାପ ଘର ଟାଇଟେଲରେ ଚାଲେ, କୋଉଟା? ଆଉ ନାଁଟା ପୁଣି ସେଇଆ କେମିତି ରହିବ?
ମାମା, ମୁଁ ତୋତେ ଗୋଟେ ରିକ୍ୱେଷ୍ଟ କରୁଛି, କାଲି ତୁ ମୋ ମତେ 9ଟା ବେଳେ ଆସି ଭୁବନେଶ୍ୱର କଳ୍ପନା ପାଖରେ ଦେଖା କରିବୁ। ବୁଝିଲୁ?
ହଁ, ବୁଝିଲି।
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତୋ ଲାଇଫରେ ତୁ କଣ କରୁଛୁ କଣ ନାହିଁ, ମୁଁ ସେଗୁଡା ବି କେବେ ବି ତୋତେ ଯେତେ ଥର ବି ଆଣିଛି ତୋତେ ପ୍ରଶ୍ନବାଚୀ କେବେ ବି କିଛି କରିନି। କେବେ ବି ଚେଷ୍ଟା
ଜମା କରିନଥିବୁ, ସେ କଥା କୁହନି, କହନି ମତେ।
ମୁଁ ତୋତେ କେବେ ପ୍ରଶ୍ନ କରିବାକୁ ଚେଷ୍ଟା କରିଛି?
ଜାଣିଥିବ।
କେବେ ନୁହଁ ମାମା, ଚେଷ୍ଟା କରିନି, କେବେ ବି ତୁମକୁ କରିବାକୁ ଚେଷ୍ଟା କରିନି। ବାସ୍, ତୁମେ ଭଲରେ ଆସି ଏଠି ପହଞ୍ଚ। ଆଇଲା ବେଳକୁ ଝିଅକୁ ବି ନେଇକି ଆସିଥିବ ସାଥିରେ। ହେଲା?
ଝିଅ, ମୁଁ ନିଜେ ବଞ୍ଚିବି ମରିବି ମୋ ନିଜର ଠିକ ନାହିଁ ରାସ୍ତା ମୁଁ।
ତାହେଲେ ଝିଅକୁ କୋଉଠି ଛାଡିକି ଆସିବୁ? ତୋ ଝିଅକୁ ତୁ ଘର ଛାଡିକି ନେଇକି ଯାଇଛୁ, ସେଇ ଝିଅକୁ ତୁ ନେଇକି ଆସିବୁ?
କାହିଁକି?
ମୁଁ ଜାଣିବାକୁ ଚାହେଁ।
ହୁଁ, ସେ ଅଧିକାର କିଏ ଦେଲା?
ତାରି ପାଇଁ ଏତେ ପାଲା ହେଇଥିଲା। ତମର ଟିକେ ବି ଫିଲିଙ୍ଗସ୍ ହୁଏନି, ମୋ ପାଖକୁ ଫୋନ କରିବାକୁ ମନେ ହୁଏନି?
କଣ ପାଇଁ?
ତମେ ତ ଭଲ ପାଉଥିଲ ବା।
କିଏ କହିଲା? ମୁଁ ତ କହିନି କେବେ।
ତାହେଲେ ମୋ ସହିତ ମିଛ ମିଛିଆ ନାଟକ କରି ମୋ ସହିତ ରହୁଥିଲ?
ହୁଁ।
ମିଛି ମିଛିଆ ନାଟକ କରି ମୋ ସହିତ ରହୁଥିଲ?
ହୁଁ।
ଏଠି ହୋଟେଲରେ ରହିବା, ସେଠି ହୋଟେଲରେ ରହିବା, ଏଗୁଡ଼ା ସବୁ ମିଛ?
ହଁ।
ଏଗୁଡ଼ା ସବୁ ଯାକ ଥାନ ମୋ ସହିତ ମିଛ କରୁଥିଲ ତୁମେ?
କୋଉ କଥା?
ହୋଟେଲରେ ରହିବା।
ହଁ। କୋଉ ହୋଟେଲ?
ତମେ ଜାଣିଥିବ କୋଉ ହୋଟେଲରେ ରହିଛ ସବୁ।
ମୁଁ ଜାଣିନି। ତୁ ଯଦି ଜାଣିଛୁ ସେଇଟା ସବୁ ଦେଖେଇଦେ, ଛାଡି ପକା।
ତାର ସିସିଟିଭି କ୍ୟାମେରା ଫୁଟେଜ ଅଛି, ପଠେଇବି କି?
ହୁଁ, ପଠା ସବୁ।
ଆଦିତ୍ୟ ହୋଟେଲ ତୋ ପାଖକୁ ପଠେଇବି, ମୁଁ କୌଣସି ମିଡିଆ ଆଗରେ ଦବାକୁ ଚାହୁଁନି।
ତ କାହିଁକି ମୋ କତିକି କାହିଁକି ପଠେଇବୁ?
Aditya hotel, Puri swimming pool hotel ଯୋଉ ଆମେ ରହିଥିଲେ ସୁଇମିଂ ପୁଲ ର, ସେ ହୋଟେଲ ର ମୁଁ ଆଡ୍ରେସ ମାଗିଥିଲି, ସେ ଆଡ୍ରେସ ମତେ ମିଳିଯାଇଛି ତାର କଣ ଇଏଟା।
ହଁ, ସେ ଭାଉ ବଡ ମତେ
ଦେଖିବୁ କି? ଗୋଟେ ପ୍ରୁଫ ଦେଖିବୁ କି?
ସେଇଟା କେବଳ ପୁଲିସ ହିଁ ସେଇଟା କରିପାରିବ। ତୁ କଣ ଭାବୁଛୁ କଣ?
ପୁଲିସ କରିପାରିବ, ମୁଁ କିଛି ପ୍ରମାଣ ନାହିଁ ରଖିନି। ତୋ ଆଧାର କାର୍ଡ ମୋ ପାଖରେ ଥିଲା, ତୋ ଆଧାର କାର୍ଡ ଆଇଲା ନା ନାଇଁ ମୋ ପାଖକୁ?
ହଁ, ଆଧାର କାର୍ଡ ନଥିଲା କି? ମୁଁ ଜାଣିନି। ଫଟୋରେ ଥିଲା।
ନା, ତୁ ଗୋଟେ ଜରିରେ ଆଧାର କାର୍ଡ ରଖିକି ଫଟୋ ଉଠେଇଥିଲୁ, ସେ ଆଧାର କାର୍ଡ ମୋ ପାଖରେ ଥିଲା କି?
ହଁ, ଥିଲା।
କେବେ ବି ନଥିଲା ମୋ ପାଖରେ।
ହଁ, ସେ
ଫୋନ ଚେଞ୍ଜ ହେଇଯାଇଥିଲା, କାହିଁକି ନା କେତେଟା ଫୋନ ବି ତୁ ଭାଙ୍ଗିଛୁ, ତୁ ଭଲ ଭାବେ ଜାଣି।
ଏ ମୁଁ କିଛି ଭାଙ୍ଗିନି।
କେତେଟା ଫୋନ ତୋତେ ଭଲ ପାଇବା ଦିନ ତୁ, ମୁଁ ଭାବୁଛି ବୋଧେ 10ଟାରୁ 15ଟା ଫୋନ ଭଙ୍ଗା ହେଇଛି କେବଳ।
ହଁ, 80ଟା ଖଣ୍ଡେ, 80ଟା ଖଣ୍ଡେ। ଭଲସେ ଗଣିନୁ, ପାଠ ପଢିଥିଲେ ସିନା ଗଣିବୁ।
ହ୍ୟାଲୋ।
ହଁ।
ମୋ ଲାଇଫ କୁ ବର୍ବାଦ କରନା, କାଲି ତୁ ରିଟର୍ନ କରିବି।
ବାପାର ଟଲର ଚାଲିଛି ନା, ବୁଝିପାରିଲୁ?
ତାପରେ?
80ଟା ଫୋନ ଭାଙ୍ଗିଥିବ ଆଉ। MBA student.
ଶୁଣ ମାମା, ଆଉ ଗୋଟେ କଥା।
ହୁଁ।
କାଲି ରାତି 9ଟାରୁ 10ଟା ଭିତରେ ମୋ ପାଖରେ ଆସି ପହଞ୍ଚିବ।
ହୁଁ, ତାପରେ?
କିଛି ଆଉ ନାହିଁ, କହିବାର ନାହିଁ ତୁମକୁ। ମୁଁ କେବେ ବି ପ୍ରଶ୍ନବାଚୀ କେବେ ବି ଠିଆ କରିବିନି, କେବେ କିଛି କହିବାକୁ ଚେଷ୍ଟା କରିବିନି।
ହୁଁ।
ହେଲା, ରଖୁଛି ଫୋନ। ମୁଁ ତୁମକୁ ଆଉ ଅଧଘଣ୍ଟା ପରେ ଫୋନ କରୁଛି।
ହୁଁ, କଣ ପାଇଁ?
ଫୋନ ରଖ, ମୁଁ ଅଧଘଣ୍ଟା ପରେ ଫୋନ କରୁଛି।
ଫୋନ ସୁଇଚ ଅଫ୍ ହେଇଯିବ।
ଫୋନ ସୁଇଚ ଅଫ୍ କରିବନି ମାମା, ତୁମ ସହିତ ମୋର କଥା ଅଛି।
କଣ?
କଣ ପାଇଁ ଫୋନ ସୁଇଚ ଅଫ୍ କରିବ? କଣ କାରଣଟା ଅଛି ଫୋନଟା ସୁଇଚ ଅଫ୍ କରିବ?
ହୁଁ, ଫୋନଟା ମୁଁ ଅନ୍ ରଖିବିନି।
କିଏ ଆଉ ତୁମ ବୟଫ୍ରେଣ୍ଡ ଫୋନ କରିବେ କି?
ବାସ୍, ସେଇ ତ ହେଲା ପ୍ରୋବ୍ଲେମ ନା।
ଏ ଭଗବାନ, ଭଗବାନ, ଭଗବାନ!
ଦାନ୍ତ ଚଢୁଛି, ଲଜ୍ଜା ସରମ ନାହିଁ, ଛି।
ତମେ ଆସ କାଲି, ମତେ ତମର କଥାବାର୍ତ୍ତା ଆଉ କିଛି କହିବାର ନାହିଁ। ମୁଁ ତମକୁ ଅଧଘଣ୍ଟା ଭିତରେ ଫୋନ କରୁଛି, ହେଲା? ରଖ ଫୋନ, ବାଏ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.